ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଓ ମୁନିଗୁଡ଼ା ବ୍ଲକର ବିଭିନ୍ନ ଶୈବପୀଠରେ ଦେବଦେବ ମହାଦେବଙ୍କ ନୀତିକାନ୍ତି ଭୋର 3ଟାରୁ ଆରମ୍ଭ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ଲୋକମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଶିବରାତ୍ରି ରୂପେ ସମଗ୍ର ଭାରତବର୍ଷରେ ପାଳିତ ହୋଇଥାଏ। ଏହି ଦିନ ରାତି ଉଜାଗର ହୋଇ ଭକ୍ତଗଣ ମହାଦେବଙ୍କୁ ଉପାସନା କରିଥାନ୍ତି। ତେଣୁ ଲୋକମୁଖରେ ଏହା ଜାଗର ଭାବେ ଅଭିହିତ। ଆଜି ପ୍ରତ୍ୟୁଷରୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ତ୍ରିବେଣୀ ଘାଟରେ ସଙ୍ଗମ ସ୍ଥଳରେ ବିରାଜିତ ପ୍ରଭୁ ମୀନକେତନେଶ୍ୱର ପୀଠରେ ହଜାର ହଜାର ଭକ୍ତ ଉପସ୍ଥିତ ହୋଇଥିଲେ। ପବିତ୍ର ବଂଶଧାରା, ଚାଉଳଧୁଆ ଓ ଫଳଫଳିଆ ନଦୀର ସଙ୍ଗମ ସ୍ଥଳରେ ଭକ୍ତଗଣଙ୍କ ପବିତ୍ର ସ୍ନାନ ଦେଖିବାକୁ ମିଳିଥିଲା। ମାନସିକ ପୂରଣ ହେତୁ ଅନେକ ମୁଣ୍ଡନ ହେବା ସହ ଅନେକ ନିସନ୍ତାନ ଜନନୀ ପୁତ୍ରକନ୍ୟା ଆଶାରେ ରାତ୍ରି ଉଜାଗର ରହି ଏହି ପୀଠରେ ପତ୍ରକୁଡ଼ିଆରେ ରାତ୍ରି ଯାପନ କରିଥାନ୍ତି। ଅନେକ କିମ୍ବଦନ୍ତୀ ଓ ଜନଶ୍ରୁତିର ପବିତ୍ର କ୍ଷେତ୍ର ମୀନାଝୁଲା। ବର୍ଷର ଅଧିକାଂଶ ସମୟ ପ୍ରଭୁ ଜଳ ସମାଧିରେ ଥାଆନ୍ତି। କେବଳ ଶିବରାତ୍ରିର ଏହି ପବିତ୍ର ବେଳାରେ ଭକ୍ତଗଣଙ୍କୁ ମୀନ ରୂପରେ ଦର୍ଶନ ଦେଇ ସେମାନଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ଏଥିପାଇଁ ଗତ 10 ଦିନ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସିପି, ବିଡ଼ିଓ, ପିଆଇଟିଡିଏ, ଗୁରୁଡ଼ି ଓ ଚନ୍ଦ୍ରପୁରର ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ବ୍ୟବସ୍ଥା କିପରି ଠିକ୍ ରହିବ, ସେଥିପାଇଁ ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ମୁନିଗୁଡ଼ାର ଧବଳେଶ୍ୱର, ମୁକୁଡ଼ାବାଲିର ବାଲୁଙ୍କେଶ୍ୱର, ହୁକୁମତୋଳାର ରାମେଶ୍ୱର ଓ ମୁନିଖୋଲର ବେଲେଶ୍ୱର ଶୈବପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ନୃତ୍ୟ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।